ମୁଁ ପଚାରୁଛି, କି ଫାର୍ସ ଚାଲିଛି ଏଠି? ମାସକ ଭିତରେ ଏ ଘରେ କେତେ ଥର ଜାତକ ବିଚାର ଚାଲିବ? ସେ ଜ୍ୟୋତିଷର କାରଣ ଆଉ କୋଉଠି କିଛି କାମ ନାହିଁ, ସେ ଖାଲି ତମରି ପାଖକୁ ଆସିବ?
ତାପରେ ତମ ହାତକୁ ଧରି ଏମିତି ଟାଣି ଟାଣି ନେଇ ଆସିବ। ଭାଇନା କଣ ଭାବିଥିବେ କହିଲ?
ତାଙ୍କ ଭାବନାକୁ ନେଇ ମୁଁ କଣ ସଂସାର କରିବି?
ମୁଁ କଣ ମୋ ଜାତକ ପାଇଁ ଭାଇନାକୁ ଡାକିଥିଲି? ଆଉ ତମ ଭଉଣୀର ଜାତକ ଗଣନା କରୁଛନ୍ତି ପରା।
ଛେନା ଗୁଡ ଗଣନା କରୁଛନ୍ତି। ତମ ଭଳି ସ୍ୱପ୍ନ ମିଳେ ନାରୀମାନଙ୍କ ପାଇଁ ସେଗୁଡା ସବୁ ନିଜ ପେଟ ପୋଷୁଛନ୍ତି। ଆଜି କହିବେ ଅମୁକ ଗଛଟା ଲଗାଅ, ଆକାଶଟା ଛିଡି ପଡିବ। କାଲି କହିବେ ସମୁକ ପୂଜା କର, ଧନରତ୍ନ ବଢିଯିବ। ସେଇମାନଙ୍କ କଥାରେ ତମେ ଖାଲି ନାଚିବ। ସେ ଏ ଆଜି ପରେ ଏ ଘରେ ଯଦି ସେ ପାଲା ଚାଲେ, ତାହେଲେ ତମର ଦିନକୁ ମୋର ଦିନେ।
ତମ ଭଳିଆ ନାସ୍ତିକ ମଣିଷ ମୁଁ ଏ ଦୁନିଆରେ କାହାକୁ ବି ଦେଖିନି।
କଣ କହିଲ? ମୁଁ ନାସ୍ତିକ?
ନୁହେଁ ତ ଆଉ କଣ? ସବୁବେଳେ ସବୁ କଥାରେ ମୋ ଉପରେ ଖାଲି ଗର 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 ହଉଛ, ଭଲ କଥାରେ ବେଲ ପୁରଉଛ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଏ ସବୁ ହଉଛି ଗ୍ରହ ଦୋଷ ମା। ସପ୍ତମରେ ରାହୁ, ଦ୍ୱାଦଶରେ ଶନିକୁ ବକ୍ର ଦୃଷ୍ଟିରେ 2 ମାସ 17 ଦିନ ହେଲାଣି ଚାହିଁ ରହିଛନ୍ତି ମା। ଏ ସବୁ ଯେବେଠୁ ସେ ଝିଅ ଇଏ ଘରୁ ଗଲାଣି ମା, ସେ ଝିଅ ବି ସେଠି ଶାନ୍ତିରେ ନାହିଁ ଲୋ ମା। ସେଠି ସିଏ ବି କେମିତି ଶାନ୍ତିରେ ରହିବ? ସେ କୁହନା କୁହନା ମା, ଗ୍ରହ ପୁରା ଚାରି ପାଖରୁ ଘେରିକିରି ଅଛନ୍ତି, ତାକୁ ପୁରା ଘାଣ୍ଟି ଚକଟିକି ପୁରା ନଈ ଆଣ୍ଟ କରିଦେବେ।
ତାହେଲେ ଆମ ଝରଣାର କଣ ଆଗକୁ କିଛି ବିପଦ ଅଛି ନା କଣ?
ବିପଦ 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 ବିପଦ, ହଁ ମା, ନିନ୍ଦା ଅପବାଦ ନିଶ୍ଚିତ ମା।
ଭାଇନା।
ହଁ, ସେ ଝିଅ ଯୋଉଠିକି ଯାଇଛି ତୁରନ୍ତ ତାକୁ ସେଠୁ ଫେରେଇ ଆଣିବାର ବ୍ୟବସ୍ଥା କର, ହୁଏତ ରକ୍ଷା ପାଇଯିବ। ନହେଲେ ମା ଲକ୍ଷ୍ୟ ରଖିଥିବ, ସେ ଝିଅ ଦିନେ ନା ଦିନେ ତଣ୍ଟିଆ ଖାଇ ସେ ଘରୁ ଏଠି ଆସି ପହଞ୍ଚିଯିବ।
ତାମାନେ ତମେ କହୁଛ ମୋ ଭଉଣୀର ଜାତକ ଖରାପ?
ଏଇ ଦେଖିଲ ହରେକୃଷ୍ଣ, ମୁଁ କେତେବେଳେ ଖରାପ କହିଲିଣି? ଏ ବର୍ତ୍ତମାନକୁ ଗ୍ରହ ଚଳନ ଗଣନା କରି ମୁଁ ଯାହା କହୁଛି ସେଇଟା ହିଁ କହୁଛି, ନହେଲେ ଏଇ ଭାରି ଉତ୍ତମ ରାଶି। ହଁ, ଭାରି ଲକ୍ଷ୍ମୀମତ ରାଶିଟିଏ, ରାଜରାଣୀ ଯୋଗ ରହିଛି। ହଁ, ଭଲ ଜାଗାରେ ବାହାଇ ଉତ୍ତମ ଜାଗାରେ ଘର ସଂସାର କରିବେ। ବୁଧ ଆଉ ବୃହସ୍ପତି ପୁରା ଲଗ୍ନ ସ୍ଥାନ ମାଡ଼ି ବସିଛନ୍ତି, ଆଉ ଦାମ୍ପତ୍ୟ ଜୀବନ ଆର ଭାରି ସୁଖମୟ ହବ ମା। ନେ।
କଣ ଜାତକ ଗଣନା ସରିଲା ନା ଆଉ ଅଛି?
ତମେ ଏମିତି ସବୁ କଥାରେ ତରତର କଣ ପାଇଁ ହଉଛ ଯେ? ଏ ଝରଣାରେ ଆମର ଯୋଉ ଖରାପ ବେଳ ପଡିଛି, ତା ପାଇଁ କିଛି ପ୍ରତିକାର ଥିବ ନା?
ହଁ, କିଏ କହିଲା ହରେ କୃଷ୍ଣ ନାହିଁ ବୋଲି? ପ୍ରତିକାର ବାଟ ଅଛି ନା। ଆଉ ଗୋଟେ ଛୋଟକାଟର ପୂଜାଟିଏ କରିକିରି ଗ୍ରହ, ଏଇ ଦୁଷ୍ଟ ଗ୍ରହମାନଙ୍କୁ ଟିକେ ଶାନ୍ତ କରିବାକୁ ପଡ଼ିବ। ହଁ, ପ୍ରାୟ ଟଙ୍କା 4-5 ହଜାର ଖଣ୍ଡେ।
ଏ ଗୋଟାଏ ଟଙ୍କା ବି ମୁଁ ଦେବିନି, ଯାହା ହବାର ତବ ହବ।
ଦେଖିଲ ଆଙ୍କୁ, ନିଜର ଭଉଣୀ କୋଉ ପର ହେଇଛି ଯେ ତମେ ଏତେ ନିଷ୍ଠୁର ହଉଛ?
ମା, ହେବେ ହେବେ, ସେ ସେମିତି ହେବେ। ବାବୁଙ୍କର ପୁରା କନ୍ୟା ରାଶି, ସେ ସେମିତି ହେବେ, କିଛି ବୁଝିବେନି ମା। ଏମିତି ଥିବେ ଥିବେ ନରମ ହେଇକି ଥିବେ, ଭୁସ୍କିନି ଗରମ ହେବେ ଯେ ସବୁ ନଷ୍ଟ ଭଷ୍ଟ କରି ପକେଇବେ ମା। ଇଏ ସବୁ ଯାହା ହଉଛି ସବୁ ଗୃହକର୍ତ୍ତାଙ୍କ ଗରମ ସ୍ୱଭାବ ନେଇ, କିଛି ବୁଝିବେନି, ଭୁସ୍କିନି ନଈ ମଝିକି ଡେଇଁ ପଡ଼ିବେ।
ମୁଁ ନଈକି ଡିଏ କି ସମୁଦ୍ରରେ ବୁଡେ, ସେଥିରେ ତମର ଚିନ୍ତା କରିବା ଦରକାର ନାହିଁ। ଏ ନିଅ ତମ ପାଉଣା ନିଅ, ଆଉ ଶୀଘ୍ର ଏଠୁ ଯାଅ, ଯାଅ କହୁଛି।
ହରେ କୃଷ୍ଣ ହରେ କୃଷ୍ଣ। କି ଆଶ୍ଚର୍ଯ୍ୟ କଥା କି ଆମେ କଣ ତୁମ ଘରକୁ ବଳେ ବଳେ ଆସିଥିଲୁ ନା କଣ? ଆମେ ଏମିତି ଧକ୍କା ମାରିଲା ଭଳିଆ କଥା ଆମେ ଶୁଣିବୁ?
କଣ?
ତମେ ଚିହ୍ନିଛ ଟିକେ ଗଣକ ପ୍ରସିଦ୍ଧ ଜ୍ୟୋତିଷ ବିଶାରଦ ଗ୍ରହାଚାର୍ଯ୍ୟ ପଞ୍ଚାନନ ଗୋସ୍ୱାମୀ କି?
ନାଇଁ ମୋ ଭାଇନା, ତମେ ତାଙ୍କ କଥାକୁ ଜମା ଦିହକୁ ନିଅ ନା, ସେ ସେମିତିକା ମଣିଷ।
ହଁ, ସେମିତିଆ ମଣିଷ। ତୋ ମଣିଷକୁ ତୁ ତୋ ପାଖରେ ରଖ, ମତେ ଆଉ ତୋ ଘରକୁ କେବେ ଡାକିବୁ ନାହିଁ। ଯଦି ତୋର ଦରକାର ପଡ଼ିବ ମୋ ଘରକୁ ଡାଇରେକ୍ଟ ଚାଲିଯିବୁ। ଏଭଳି ଅପମାନ ଜନିତ କ୍ରୂର ବାକ୍ୟ ମୁଁ ଆଉ ଶୁଣିପାରିବିନି।
କାହିଁ ଗୋଟେ ଭଡ ଭଡ ରହୁଛ? ଯାଅ ଶୀଘ୍ର ଏଠୁ।
ଓ କଣ ହେ ବେ, କଣ କହୁଛ କି? ଆଉ ଚିହ୍ନିଛ ମତେ? ଏଉଠୁ ଓଲଟ ମନ୍ତ୍ର ପାଠ କରି ପେଶି ଦେବି ଯେ ବାଣ ଏକାଥରକେ ସ୍ଥାଣୁ ହେଇକିରି ବସି ରହିବ। କିନ୍ତୁ କରିବି ନାହିଁ, କାହିଁକି ନା ଏଇ ମାର ମୁହଁକୁ ଅନେଇ, ଏଇ ମାର ମୁହଁକୁ ଅନେଇ ତମର ସବୁ ଦଶା ଦୋଷ ମୁଁ କ୍ଷମା କରିଦଉଛି। ମାରେ, ମୁଁ ଆସୁଛି। ହରେ କୃଷ୍ଣ ହରେ କୃଷ୍ଣ।
ଏ ଯାଅ ଏଠୁ।
ଦେଖୁଛି ତମକୁ ହେତୁ ବୁଡ଼ିଲାଣି। ପଣ୍ଡିତିଆ ଲୋକ ଯଦି କିଛି ଅଭିଶାପ ଦେଇଦେବେ ତମ ଅବସ୍ଥା କଣ ହବ ଥରେ ଚିନ୍ତା କରୁଛ?
କାଇଁ, ତମ ଭାଗ୍ୟ ଯଦି ଉଜ୍ଜଳ ଥବ ମୁଁ ଉଦ୍ଧାର ପାଇଯିବି, ଅସୁବିଧା କଣ? ହେଲେ ମୋର ସଫା କଥା, ଏ ପାଲା ଯେମିତି ଏ ଘରେ ଆଉ ନ ଚାଲେ।
ଆରେ ମୁଁ କଣ ମୋ ଜାତକ ପାଇଁ ଭାଇନାକୁ ଡାକିଥିଲି? କହିଲି ପରା ତମ ଭଉଣୀର ବାହାଘର ପାଇଁ ଜାତକ ଗଣନା କରୁଥିଲି।
ଭଉଣୀ ବାହାଘର ପାଇଁ ତମେ ଏତେ ଚିନ୍ତା କରୁଛ କାହିଁକି?
ଆଉ କିଏ ଚିନ୍ତା କରିବ? ସାଇ ପଡ଼ିଶା?
ହେଲେ ମୋ ଭଉଣୀ ବାହାଘର ପାଇଁ ମୁଁ ଏବେ ପ୍ରସ୍ତୁତ ନୁହଁ।
ହଁ, କାହିଁକି ପ୍ରସ୍ତୁତ ହବ? ଭଉଣୀକି ତ ପର ଘରକୁ ଚାକରାଣୀ କରି ପଠେଇ ଦେଇ ନାହିରେ ତେଲ ପକେଇ ଶୋଇ ପଡିଛ ନା?
ଆଉ କଣ କରିବି, କଣ କରିବି? ତମେ ତ ଲକ୍ଷ ଟଙ୍କାର ସୁନା ଗହଣା ସବୁ କିଣି ଆଣିଲ, ଭଉଣୀ ବାହାଘର ପାଇଁ ଆଉ ଟଙ୍କାର ଯୋଗାଡ଼ ହେଲେ ସିନା ସେ କଥା ମୁଁ ଭାବିବି।
ହଁ, ମୋରି ସୁନା ଗହଣା ସେଇ ଟଙ୍କା ଉପରେ ଖାଲି ତମ ଆଖି ପଡି ଯାଉଛି, ଆଉ କିଛି ତମକୁ ଦିଶୁନି।
କାଇଁ, ଝରଣା ବାବଦରେ ତମେ ସେମାନଙ୍କୁ ଆଉ ଟଙ୍କା ଦାବି କରୁନ?
କଣ କହି ମାଗିବି? କହିବି ଚାକରାଣୀ ଭାବରେ ଯୋଉ ଟଙ୍କା ଦେଇଥିଲେ ସେ ଟଙ୍କାରେ ଆମ ଅଭାବ ପୂରଣ ହଉନି, ମୋ ଭଉଣୀକୁ କ୍ରୀତଦାସୀ କରି ନିଅ, ଏଇଆ କହିବି ନାଇଁ?
ଏ ରୁହ, ପାଟି କର ନା।
ଆଁ?
ବିଶ୍ୱାସ ବୋଧେ ଆସିଗଲା ନା କଣ?
ଏ, କୋଉ ବିଶ୍ୱାସ?
ଏ ମୋ ପିଇସି ପୁଅ ଭାଇ ବିଶ୍ୱାସ।
ହାଁ?
ସେଦିନ ମୁଁ ତାରି କଥା ତମକୁ କହୁନଥିଲି?
ଏ, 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 ତାକୁ କାଇଁ ଘରକୁ ଡାକିଛ?
ଡାକିଦେଲେ ଯେମିତି ତମ ଘରୁ ଘିଅ ମହୁ ସରିଯାଉଛି। ଅତି ଗୋଟେ ଛୋପରା ମଣିଷ। ଏତେ ବଢିଆ ପ୍ରସ୍ତାବ ମୁଁ ଝରଣା ପାଇଁ ଠିକ କରୁଛି, ଅଥଚ ତମେ ହେଇ ଭିତରକୁ ଗଲ।
ହାଁ?
ଭିତରକୁ ଯାଅ।
ମୁଁ କାଇଁ ଭିତରକୁ ଯିବି?
ନାଇଁ, ଭିତରକୁ କାହିଁ ଯିବ? ମତେ ଏଠି ବେଜିତ କରିବା ସହ ନିଜେ ବେଜିତ ହବ। ଯାଉନ, ଭିତରକୁ ଯାଉନ। ମତେ ଏମିତି କଟକଟ କରି ଅନେଇଛ, ଖାଇବ ନା କଣ? ଯାଅ ଭିତରକୁ।
ଏକ ହୁସିଆର କରିଦଉଛି। ମୋ ଭଉଣୀ ବାହାଘର ପାଇଁ ଯୋଉ ମିଛ ନାଟକ କରି ତମ ଡାକ୍ତର ଭାଇକୁ ଆଶା ଦେଇ ଚାଲିଛ, ଯୋଉଦିନ ଧରା ପଡି ନିଜେ ଉଲଗ୍ନ ହବ, ଲଜ୍ଜା ନିବାରଣ ପାଇଁ ମତେ ଶାଢୀ ମାଗିବନି, ଶାଢୀ।
ଲଜ୍ଜା ନିବାରଣ କାଇଁ? ମୁଁ କଣ ଦ୍ରୌପଦୀ ନା ତମେ ଶ୍ରୀକୃଷ୍ଣ? ଏ ନାଟକ କରିବିନି? ଏତେ ସୁନ୍ଦର ପ୍ରସ୍ତାବଟାକୁ ସତ କହି ହାତ ଛଡ଼ା କରିଦେବି? ଇଏ ବାହାଘର ହେଲେ ଝରଣା କଣ ଖାଲି ରାଜରାଣୀ ବୋହୂ କରିବ, ଆମେ କରିବୁନି? ଯାହାକୁ କୁହନ୍ତି ଗୋଟେ ହତଲକ୍ଷ୍ମା ମଣିଷ।
ଅପା।
ଆରେ ମୁଁ ଜାଣେ ପରା, ତୁ କହିଛୁ ମାନେ ନିଶ୍ଚୟ ଆସିବୁ।
ଆସିବିନି କେମିତି ଅପା? ସେଇଦିନଠୁ ଝରଣାକୁ ଟିକେ ଦେଖା କରିବା ପାଇଁ ମୁଁ ଚାତକ ଭଳି ଚାହିଁ ରହିଛି, ଆଉ ତୁ ଯେତେବେଳେ ନିଜ ଫୋନ କରି କିଛି କଥା ହେବା ପାଇଁ, ମୁଁ ନ ଆସି କେମିତି ରହିଥାନ୍ତି? ଆଚ୍ଛା କହିଲୁ ଅପା, ଝରଣା କାଇଁ?
ଝରଣା କଣ ଆସିଛି କି? ସେ ପରା ଏଇନା ଆସିପାରିବନି ବୋଲି ମନା କରିଦେଲା, ସେଇଥିପାଇଁ ତୋତେ ଡାକିଥିଲି। ହେଲେ ତୁ ଜମା ବ୍ୟସ୍ତ ହନା, ଯେମିତି ହଉ ତୋ ସହିତ ତାର ବାହାଘର ହବ, ଏତକ ଭରସା ତୁ ମୋ ଉପରେ ରଖ।
ଭରସା ତ ଅଛି ଅପା, ହେଲେ ଝରଣା ସହିତ ଟିକେ ଦେଖା ହେଇ କଥା ହେଇଯାଇଥିଲେ ମତେ ଭାରି ଖୁସି ଲାଗନ୍ତା। ଏ ଅପା, ତୁ ତା ମୋବାଇଲ ନମ୍ବରଟା ଦେ, ମୁଁ ତାକୁ ଗୋଟେ ସରପ୍ରାଇଜ ଦେବି।
ସେ କଣ ତା ପାଖରେ ମୋବାଇଲ ରଖିଛି କି? ଯିବା ବେଳେ ତା ଭାଇ ତାକୁ ଜୋର କରି ଦଉଥିଲେ, ହେଲେ ସେ ପରା ନେଲା ନାହିଁ।
ଆଉ ତାହେଲେ ତମେ ତା ସହିତ କଥା ହଉଛ କେମିତି?
ସେଇ ଟ୍ରେନିଂ ସେଣ୍ଟରରେ କୋଉଠି ଗୋଟେ ଫୋନ ରୁହେ ଯେ, ତୋ ଭାଇ ସେଇଠିକି ଲଗେଇ କଥା ହୁଅନ୍ତି।
ଆଚ୍ଛା ଠିକ ଅଛି। ଏ ଅପା, ସେ ନମ୍ବରଟା ମତେ ଦେ, ମୁଁ ବି ଟିକେ କଥା ହେଇଯିବି।
ମଲା, ସେ ନମ୍ବର କଣ ମୁଁ ରଖିଛି?
ଆଉ ତାହେଲେ ଭାଇଙ୍କଠୁ ଆଣିକି ଦଉନୁ। ଅପା, ଆମ ଭାଇ କଣ ଘରେ ନାହାନ୍ତି?
ଭାଇ ନା, ସେ କଣ ଏତେବେଳେ ଘରେ କେମିତି ରହିବେ? ଦୋକାନରେ ଅଛନ୍ତି ନା। ହଉ, ଆଜି ସେ ଆସନ୍ତୁ, ତାଙ୍କ ପାଖରୁ ନମ୍ବରଟା ରଖିଥିବି, ତତେ ଦେଇଦେବି।
ହେଲେ ଅପା, ଝରଣା ସହିତ ଯଦି ମୋର ବାହାଘର ହବ, ତାହେଲେ ମୋ ପାଖରେ କ'ଣ ଅର୍ଥର ଅଭାବ ଅଛି ଯେ ଝରଣାକୁ ଚାକିରି କରିବାକୁ ପଡ଼ିବ? ଆଉ ଯଦି ଝରଣା ଚାକିରି କରିବନି, ତା ଟ୍ରେନିଂରେ କ'ଣ ଆବଶ୍ୟକତା ଅଛି? ବରଂ ତୁ ଯାଇ ଭାଇକି କହ, ସେ ଝରଣା ପାଖକୁ ଯାଇ ତାକୁ ବୁଝେଇ ସୁଝେଇ ଘରକୁ ନେଇ ଆସନ୍ତୁ।
ଏଇ ଦେଖିଲ ମୋ ଭାଇ ବୁଦ୍ଧିକୁ, ଏତେ କଥା କଣ ମୋ ମୁଣ୍ଡରେ ପଶୁଛି? ହଉ, ତୁ ଏଇଠି ବସ, ମୁଁ ଟିକେ ଚା କରି ନେଇ ଆସେ, ଆଉ ସବୁ କଥା ହବା।
ହଉ। ଝରଣା, ସତରେ ତମେ ଝରଣା ପରି ଝରଝରେଇ ଆଗକୁ ବଢି ଚାଲିଛ। ମୁଁ ଶୁଣିପାରୁଛି ତମ ଝରିଯିବାର ସେ ମଧୁର ସଙ୍ଗୀତର ମୂର୍ଚ୍ଛନାକୁ, ଯୋଉ ମୂର୍ଚ୍ଛନାର ଧ୍ୱନିରେ ଆଜି ମୁଖରିତ ମୋ ସ୍ନାୟୁର ସମଗ୍ର ସହର। ମତେ ଲାଗୁଛି ତମକୁ ନେଇ ମୋ ଭାବନାର ଆଜି ଶେଷ ନାହିଁ। ଆହୁରି ବି ଲାଗୁଛି ମୋ ପ୍ରେମର ସବାରିରେ ତମେ ପ୍ରୀତିର ନାୟିକା ସାଜି ମୋ ମନ ମନ୍ଦିରରେ ପାଦ ଦେଇ ସାରିଛ। ଖାଲି ବାକି ଅଛି ପ୍ରେମର ସ୍ପର୍ଶ, ଯୋଉ ସ୍ପର୍ଶ ପାଇଁ ଆମେ ଗଢ଼ିଦେବା ଆମ ସ୍ୱପ୍ନର ଘର, ଯୋଉ ଘରର ଅଗଣାରେ ସମୟ ବୁଣି ଦେଇ ଯାଉଥିବ ସୁଖର ସୁନା ମୁରୁଜ।